ଦର୍ଶକ ବନ୍ଧୁ, ଅମେୟବାଣୀର ଅଧ୍ୟାୟ 129କୁ ମୁଁ ସ୍ୱାଗତ କରୁଛି, ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ସମୟ ଆଉ ସଂସ୍କାର ଏ ଦୁଇଟି ଯାକ ଆମ ସଫଳ ଜୀବନରେ ନିହାତି ଆବଶ୍ୟକ। କାରଣ ସମୟ ଖରାପ ଚାଲିଥିଲେ ସଂସ୍କାରର ମାନେ କିଛି ନଥାଏ, ଆଉ ଉତ୍ତମ ସଂସ୍କାର ନଥିଲେ ସମୟର ମାନେ କିଛି ନଥାଏ। ତେଣୁ ଏ ଦୁଇଟିକୁ ନିଜ ଆୟତ୍ତରେ ରଖନ୍ତୁ ଆଉ ସଫଳ ଜୀବନ ବିତାନ୍ତୁ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି। ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ, ନହେଲେ ଯିଏ ଶୁଣିପାରେ ସିଏ ମଧ୍ୟ ଶୁଣାଇପାରେ। ତେଣୁ ସବୁକିଛି ନିଷ୍ପତ୍ତି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେ ଯାହା କରିବେ ତାହା ଅପୂରଣୀୟ। ଆମେ ଚାହିଁଲେ କାହାର କ'ଣ ବା କରିପାରିବା? ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏସବୁ ନିଃଶୁଳ୍କରେ ମିଳିଥାଏ। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି ସଦୃଶ ହୋଇଥାନ୍ତି, ଯାହା ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାନ୍ତି। ତୁଣ୍ଡ ନ ଖୋଲିବୁ ଗହଳ ହାଟରେ, ବାଟ ହୋଇବ ସୁଗମ। କର୍ମକୁ ଆଦରି ରହିବୁ ହାଟରେ, କହିବୁ ନାହିଁ ମରମ। ଜୀବନରେ ବହୁତ ଲୋକଙ୍କ ସହ ମିଶିଲି, ବହୁତ ଲୋକଙ୍କ ସହ କଥା ହେଲି, ବହୁତ ଲୋକଙ୍କୁ ଭରସା କରି ଦେଖିଲି, କିନ୍ତୁ ଶେଷରେ ଜୀବନ ଗୋଟିଏ କଥା ଶିଖାଇଥିଲା, ଆମେ କାହା ପାଇଁ ବି ସବୁଦିନ ପାଇଁ ଖାସ୍ ହୋଇ ରହିପାରିବା ନାହିଁ। ନିଜର ପ୍ରଶଂସା ନିଜେ କରିବା କଥା ନୁହେଁ, ତୁମେ କେମିତି ତାହା ତୁମ ବ୍ୟବହାର ତ ଦର୍ଶାଇଦେବ। ଯେକୌଣସି ସମ୍ପର୍କ ହେଉନା କାହିଁକି, ପାସୱାର୍ଡ ଗୋଟିଏ, ସେ ହେଲା ବିଶ୍ୱାସ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।